ସେ ଲୋକଙ୍କୁ ଭୁଆ ବୁଲେଇବେ, ଆମେ କଲୁ, ଆମେ କଲୁ। ତମେ କ'ଣଟା କଲ? ଢ।
ବିଜେଡ଼ି ବିଜେପି।
ବିଜେପି ବିଜେଡ଼ି ମିଳିତ ଭାବରେ ଅଛ। ବିଜେଡ଼ି କହୁଛି ମୁଁ କଲି, ଆମେ ଚିଠି ଲେଖିଦେଲୁ, ହେଇଗଲା। ବିଜେଡ଼ି କହୁଛି ଆମେ ଚିଠି ଲେଖିଦେଲୁ, ନରେନ୍ଦ୍ର ମୋଦି ହେଇଗଲା। ତମେ ତ ଚିଠି ଲେଖିଲ ଚାଷୀମାନଙ୍କୁ ଦେଖା କରିବା ପାଇଁ, କାହିଁ ହେଲାନି? ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସୋନିଆ ଗାନ୍ଧୀ, ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀ ଏକଥା ପାର୍ଲାମେଣ୍ଟରେ ଉଲ୍ଲେଖ କରିଛନ୍ତି। ମହିଳା ବିଲ୍ଟାକୁ ପ୍ରଥମେ ରାଜୀବ ଗାନ୍ଧୀ ଆଣିଥିଲେ ରାଜ୍ୟସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ପାରିତ ହେଇଛି, ଇଣ୍ଟ୍ରୋଡ୍ୟୁସ୍ ହେଇଛି। କିନ୍ତୁ ଏ ଯେଉଁମାନେ ଆଜି ଗାଦିରେ ବସିଛନ୍ତି, ସେମାନେ ସେତିକି ବେଳେ ତାକୁ ବିରୋଧ କରିଥିଲେ। ଏବଂ ରାଜୀବ ଗାନ୍ଧୀଙ୍କ ସମୟରେ ପଞ୍ଚାୟତ ରାଜ ଯେଉଁ ବିଲ୍ଟି ପାସ୍ ହେଇଛି, ସେଇଠି 50% ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ଆଜି ବି ଚାଲିଛି ସେ ବିଲ୍ଟି। ଏବଂ ଯେଉଁଠି ମହିଳାମାନଙ୍କ ପାଇଁ ଯଦି କିଏ ସୁରକ୍ଷିତ ଦେଇଛି, ନିର୍ବାଚିତ ପ୍ରତିନିଧି ଭାବେ ଯଦି କିଏ କରିଛି, ସେ କଂଗ୍ରେସ ଦଳ କରିଛି ଆଉ ରାଜୀବ ଗାନ୍ଧୀ କରିଛନ୍ତି। ଏକଥା ସିଏ ଭୁଲି ଯାଉଛନ୍ତି। ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ କିଏ କଲା? ବିଜେଡ଼ି କଲା ନା ବିଜେପି କଲା? ଏଇଟା ପାର୍ଲାମେଣ୍ଟରେ ପାସ୍ କରେଇଲେ ରାଜୀବ ଗାନ୍ଧୀ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ। ଏବଂ ବିଶେଷ କରି ସିଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଯେଉଁ ଚେୟାରମ୍ୟାନ୍ ପଦଟି ସଂରକ୍ଷିତ କରିଛନ୍ତି, କିଏ କରିଛି? କଂଗ୍ରେସ ଦଳ କରିଛି, ରାଜୀବ ଗାନ୍ଧୀ କରିଛନ୍ତି। ସେ ଲୋକଙ୍କୁ ଭୁଆ ବୁଲେଇବେ, ଆମେ କଲୁ, ଆମେ କଲୁ। ତମେ କ'ଣଟା କଲ? ଢ।
ବିଜେଡ଼ି ବିଜେପି।
ବିଜେପି ବିଜେଡ଼ି ମିଳିତ ଭାବରେ ଅଛ। ବିଜେଡ଼ି କହୁଛି ମୁଁ କଲି, ଆମେ ଚିଠି ଲେଖିଦେଲୁ, ହେଇଗଲା। ବିଜେଡ଼ି କହୁଛି ଆମେ ଚିଠି ଲେଖିଦେଲୁ, ନରେନ୍ଦ୍ର ମୋଦି ହେଇଗଲା। ତମେ ତ ଚିଠି ଲେଖିଲ ଚାଷୀମାନଙ୍କୁ ଦେଖା କରିବା ପାଇଁ, କାହିଁ ହେଲାନି? ଚାଷୀ କି ସେ ଏମଏଲଏ ମାନଙ୍କୁ ଦେଖା କରିବା ପାଇଁ ଏନ୍ଏସ୍ପିରେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ସ୍ପିକର ଲେଖିଲେ, କାହିଁ ବିଜୁ ଜନତା ଦଳ ଏତେ ଚେଷ୍ଟା କଲା, ହେଲାନି? ସ୍ୱତନ୍ତ୍ର ରାଜ୍ୟ କାହିଁ? ତମେ ବହୁତ ଚିଠି ଲେଖିଛ, ବହୁତ ଚିଠି ଲେଖିଛ ତମେ ନରେନ୍ଦ୍ର ମୋଦିଙ୍କୁ, କାହିଁ ହଉନି? ଏବେ ମହିଳାଙ୍କୁ ଚିଠି ଲେଖିଦେଲୁ ବୋଲି ଆମେ ଚିଠି ଲେଖିଲୁ, ତାଙ୍କେ କଲେ, ତାଙ୍କେ ବିଜେପି କଲା। ବିଜେପି କହୁଛି ମୁଁ ଅଗା କଲି। ଏସବୁ ଡ୍ରାମା, ନାଟକ ଲୋକଙ୍କ ପାଖରେ ଚଳିବନି। ଦେଖନ୍ତୁ, ଆମ ଦଳରେ ତିନି ଜଣ, ପାଖାପାଖି ତିନି ଚାରି ଜଣ ମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତୁତ ହେଇକି ବସିଛନ୍ତି। ଆଗେ ଜିତାନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ପାର୍ଟିକି ଦଳକୁ ଜିତାନ୍ତୁ, ବିଧାୟକମାନେ ଜିତନ୍ତୁ, ତାପରେ ମୁଖ୍ୟମନ୍ତ୍ରୀ କିଏ ହେବ ବିଧାୟକମାନେ ନିଷ୍ପତ୍ତି ନେବେ। ଯିଏ ସହଯୋଗ କରିବ, ଦଳକୁ ଆଣିବା ପାଇଁ ସହଯୋଗ କରିବ, ସିଏ ମୁଖ୍ୟମନ୍ତ୍ରୀ ହେବ। ନିରଞ୍ଜନ ବାବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ବିଜୟ ପଟ୍ଟନାୟକ ବି ତାଙ୍କର ବହୁତ ଇଚ୍ଛା, ସିଏ ବି ହେଇପାରନ୍ତି। କାହାର ଇଚ୍ଛା ନାହିଁ ଯେ କାହାର କ'ଣ ହେବ। ସେଥିପାଇଁ ଆଗେ ଜିତନ୍ତୁ, ଦଳ ଜିତୁ, ତାପରେ ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM.